କେନ୍ଦ୍ର ସରକାର ଚାଉଳ ନେବା କଥା, ତାଙ୍କର ଦାୟିତ୍ୱ ସେଟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅନୁରୋଧ କରିବାଟା ସ୍ୱାଭାବିକ ଅଛି। ଏଇଟା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବା ଅପ୍ରାସଙ୍ଗିକ ନୁହେଁ। ତେଣୁ ସଂଘୀୟ ବ୍ୟବସ୍ଥାରେ ସେ କରିଛନ୍ତି ଏଇଟା ବାସ୍ତବରେ, ଆଉ କେନ୍ଦ୍ର ସରକାର ତାକୁ ଶୁଣିବା ଉଚିତ ମଧ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଚିଠି ଲେଖନ୍ତୁ, ଯାହା ବି କୁହନ୍ତୁ, ଲୋକଙ୍କର କଥା ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ସିଏ କୁହନ୍ତି ଏବଂ କରନ୍ତି ଏବଂ ଲୋକଙ୍କର ପାଇଁ ହିଁ ସିଏ କରିଛନ୍ତି। ମୁଁ ଫେର କହିଲି, ଏଇଟା ବିଜେଡ଼ି ବିଜେପିର ବିଷୟ ନୁହେଁ, ଏଇଟା ପ୍ରସଙ୍ଗ ନୁହେଁ, ଏଇଟା ଲୋକଙ୍କର ସ୍ୱାର୍ଥର କଥା ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସ୍ୱାର୍ଥକୁ ଦେଖିକିରି ସେ ଚିଠି ଲେଖିଛନ୍ତି। ତେଣୁ ଏଟା ବିଜେପି ବା ବିଜେଡ଼ି ତା ପାଇଁ ଆନ୍ଦୋଳନ କରିବ ନ କରିବ ତ ବିଜେଡ଼ିର ନେତୃବୃନ୍ଦ ନିଷ୍ପତ୍ତି ନେବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଲେ, ଲୋକଙ୍କର ସ୍ୱାର୍ଥ ପାଇଁ ସେ ଲେଖିଛନ୍ତି। ଏଇଟା ତ ଦେଖିଲେ ଆପଣ ତ ନିଜେ କହୁଛନ୍ତି ଯେ ନୂଆ ନୂଆ ପର୍ଯ୍ୟବେକ୍ଷକ ସବୁ ନିଷ୍ପତ୍ତି ନିଯୁକ୍ତି ପାଇଛନ୍ତି ଏବେ ବିଜେଡ଼ିରେ। ତେଣୁ ବିଜେଡ଼ିର ଶକ୍ତି ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସରତ ଏବଂ ଏଇଟା ଆରମ୍ଭ ହେଇଛି। ଏବଂ ଯେତେ ନିର୍ବାଚନ ଯେତେ ପାଖେଇ ଆସିବ, ଆପଣମାନେ ନିଷ୍ପତ୍ତି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଏବଂ ସମସ୍ତଙ୍କୁ ସେ କାମରେ ଲଗେଇବେ। ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ପାର୍ଟିର ନେତୃତ୍ୱ ଅଛନ୍ତି, ସମସ୍ତଙ୍କୁ ସେ କାମରେ ଲଗେଇବେ। ଯଦି ନିର୍ବାଚନ ବୈତରଣୀ ପାର ହେବେ, ଅଧିକ ଭୋଟରେ କେମିତି ଜିତିବେ। ସେମିତି 5 ଥର ନିର୍ବାଚନ ସେ ଜିତିଛନ୍ତି। ପ୍ରତ୍ୟେକ ନିର୍ବାଚନରେ, ପୂର୍ବ ନିର୍ବାଚନରେ ତାଙ୍କର ଭୋଟ ହାର ବଢ଼ିଛି। ସେଥିପାଇଁ ଏଥର ମଧ୍ୟ ତାଙ୍କର ଅଧିକ ଭୋଟ ହାର କେମିତି ବଢ଼ିବ, ସେଥିପାଇଁ ସିଏ ଚେଷ୍ଟାରତ ଏବଂ କାମ କରୁଛନ୍ତି। ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ତୁଳନା ନାହିଁ। ତାଙ୍କର ଯଦି ଆଜି ବିଜେଡ଼ି ବାରମ୍ବାର ନିର୍ବାଚନରେ ଜିତୁଛି, ପ୍ରଥମ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ ଅଛି, ସେ ଇମେଜ ଓଡ଼ିଶାରେ କ'ଣ ଭାରତବର୍ଷରେ ସେମିତି ଇମେଜ କାହାରି ନାହିଁ। ତେଣୁ ଇମେଜ ପାଇଁ ଜିତୁଛି ଏବଂ ବିଜେଡ଼ିର ସଂଗଠନକୁ ମଧ୍ୟ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ ଜାରି ରଖୁଛନ୍ତି। ଦେଖନ୍ତୁ ଆଜ୍ଞା, ସେ ଆଗୁଆ ନିର୍ବାଚନ ହେବ କି ପରେ ନିର୍ବାଚନ ହେବ, ସେଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ସେଟା ଆମେ କିଏ ନିଷ୍ପତ୍ତି ନେବୁ? ତେଣୁ ଆପଣ ସେଠି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ମୁଁ ଯାହା ଜାଣିଛି, କେନ୍ଦ୍ର ସରକାର ଯଦି ଚାହିଁବେ ଆଗରୁ ନିର୍ବାଚନ କରିବା ପାଇଁ, ଆଗରୁ ନିର୍ବାଚନ ସେ କରିପାରନ୍ତି। ବିଧାନସଭା ନିର୍ବାଚନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ କିଏ? ମିଛ କଥା କହିଦେଲେ ଜଣେ କ'ଣ ସତ ସତ ହେଇଗଲା କି? ସେଥିପାଇଁ ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି କାହାକୁ ବି ସ୍ପେୟାର କରନ୍ତି ନାହିଁ। ତେଣୁ ଯିଏ ବି ଯୋଉଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଦଣ୍ଡ, ସେ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।